ବନ୍ଧୁଗଣ, ଯେଉଁ ଦ୍ୱାରରେ ସମ୍ମାନ ନାହିଁ ସେ ଦ୍ୱାର ପାଖକୁ ବାରମ୍ବାର ଯାଉ ନାହିଁ, ଆପଣ ଠକ୍ ଠକ୍ କର ନାହିଁ। ଏବଂ ଏହା କେବଳ ଦ୍ୱାର ବିଷୟରେ ନା, ଏହା ବିଷୟରେ ଭାବିବା କିଛି ସମୟ ନିଅ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। କାହିଁକି ନା ଆମେ ସ୍ୱତନ୍ତ୍ର ଭାବେ ଆଜି ଆଲୋଚନା କରିବା ଆଗାମୀ 2025ର ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 2025ର ଶେଷ 3 ମାସ ଆପଣଙ୍କ ପାଇଁ କିପରି ରହିବ ଏବଂ ଆମେ ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ କହିବୁ ଏବଂ ବୁଝାଇବୁ, କାରଣ ଏ ହେଉଛି ଶେଷ 3 ମାସ। ବନ୍ଧୁଗଣ, ଶନି ପ୍ରତିକୂଳରୁ ନିର୍ଦ୍ଦେଶକୁ ଦେଖା କେଉଁଠାକୁ ଯିବେ, ରାହୁ ଏବଂ କେତୁଙ୍କ ବିଷୟରେ କ'ଣ କୌଣସି ସ୍ଥାନ ମିଳିବ କି, ଗୁରୁଙ୍କଠାରେ କିଛି ବଡ଼ ପରିବର୍ତ୍ତନ ଆସିବ, ବର୍ତ୍ତମାନ ପାଇଁ ମିଥୁନ ରାଶିରୁ କର୍କଟ ରାଶିକୁ ପରିବର୍ତ୍ତନ ଏବଂ ତାପରେ ପଛକୁ ଫେରିଯିବେ ଏବଂ ସମସ୍ତ ଗ୍ରହର ସ୍ଥାନ ହେବ। ଆପଣଙ୍କ ରାଶିର କର୍ତ୍ତା ଶୁକ୍ର, ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଏହି 3 ମାସରେ ଆପଣ କ'ଣ ଫଳାଫଳ ପାଇପାରିବେ ବନ୍ଧୁଗଣ, ମୁଁ ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ମନେ ରଖନ୍ତୁ, ଏହି ଆଲୋଚନାଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ରାଶି ଜାଣିନାହାନ୍ତି, ତେବେ ନାମ ରାଶି ଆଧାରରେ ମଧ୍ୟ ଏହି ଭିଡ଼ିଓକୁ ଶୁଣିପାରିବେ। ତେବେ ବନ୍ଧୁଗଣ, ଏଇ 2025ର ଶେଷ 3 ମାସ କ'ଣ ରହିଛି ଗ୍ରହ ପରିବର୍ତ୍ତନ ସର୍ବପ୍ରଥମେ ଦେଖିବା। କହିବି ଯେ ଆସନ୍ତୁ ଜାଣିବା ବନ୍ଧୁଗଣ, ଆପଣଙ୍କର ରାଶି ତୁଳା, ଠିକ୍। ଶୁକ୍ର ଆପଣଙ୍କ ରାଶିର କର୍ତ୍ତା। ଆପଣଙ୍କର ଘରେ ଶୁକ୍ର କେଉଁଠାରେ ଅଛନ୍ତି? ଆପଣଙ୍କ ରାଶିରେ ଶୁକ୍ର ଆପଣଙ୍କର କେତୁ ସହିତ ଏକାଦଶ ଘରେ ଅଛନ୍ତି। ମଙ୍ଗଳ ଏବଂ ବୁଧ ପ୍ରଥମ ଘରେ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଶନି ଆପଣଙ୍କ ଘରେ ଏବଂ ବୃହସ୍ପତି ଆପଣଙ୍କର ନବମ ଘରେ ଅଛନ୍ତି। ଏହା ହେଉଛି ଅକ୍ଟୋବର 2025ର ଚାର୍ଟ। ପ୍ରଥମେ ଆସନ୍ତୁ ଆପଣଙ୍କର ରାଶିର କର୍ତ୍ତା ଶୁକ୍ରଙ୍କ ଠାରୁ ଆରମ୍ଭ କରିବା। ଆପଣ ଏହି 3 ମାସ ପ୍ରକୃତରେ କିପରି ଅଛି ସେ ବିଷୟରେ ସବୁକିଛି ବୁଝିପାରିବ। ଗ୍ରହ ଗମନ ଅନୁସାରେ ଶୁକ୍ର ଆପଣଙ୍କର ଏକାଦଶ ଘରେ ଥିବା ରାଶିର କର୍ତ୍ତା ହୋଇ, କିନ୍ତୁ ଏହି ଶୁକ୍ର ଆପଣଙ୍କୁ 2 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ, ସରି, 9 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବେ, ମାନେ ଆପଣଙ୍କ ରାଶିରେ ପ୍ରବେଶ କରିବେ। 9 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ରହିବ। ଯେତେବେଳେ ଦୁର୍ବଳ ରାଶିର କର୍ତ୍ତା ଦୁର୍ବଳ ଦ୍ୱାଦଶ ଘରେ ରହିବ, ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇବ। କାରଣ 12th house ମାନେ ଦ୍ୱାଦଶ ଘର ହେଉଛି ହସ୍ପିଟାଲର। ଏବଂ ଆପଣଙ୍କୁ ଆଉ ଗୋଟିଏ କଥାର ଯତ୍ନ ନେବାକୁ ପଡ଼ିବ ଯେ ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଘର ଯାଏ, ତେବେ ଯଦି ଆପଣ କୌଣସି ସ୍ଥାନକୁ ଯାଅ, ଭ୍ରମଣ କର, ଖାଦ୍ୟପେୟ କର, ତେବେ ଆପଣଙ୍କୁ ସଂକ୍ରମଣ, ଆଲର୍ଜି ଏବଂ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଭାଇରାଲ ଜିନିଷ ହୁଏ। ଆପଣଙ୍କୁ ଭାଇରାଲ ଜ୍ୱର ହୁଏ କିମ୍ବା ଆପଣଙ୍କର ଶୀଘ୍ର ମୁଣ୍ଡବିନ୍ଧା ହୁଏ। 2 ଅକ୍ଟୋବରରୁ 9 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଏହିଭଳି ସମସ୍ୟା ବା କଷ୍ଟ ଆପଣ ଭୋଗ କରିପାରନ୍ତି। ମୁଁ ଯାହା ଡେଟ୍ କହୁଛି ଧ୍ୟାନ ଦେଇ ଶୁଣନ୍ତୁ। 9 ଅକ୍ଟୋବରରୁ 2 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 2 ପର୍ଯ୍ୟନ୍ତ ଏହି ସମୟସୀମା ଆପଣଙ୍କୁ ବହୁତ କଷ୍ଟ ଦେବ ଏବଂ ଏହି ସମୟରେ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କିନ୍ତୁ ଏବେ ଶୁକ୍ର ଯେତେବେଳେ 2 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ, ଏଠାରେ ମାଲବ୍ୟ ରାଜ ଆପଣଙ୍କର ପ୍ରଥମ ଘରେ ହେବ ଏବଂ ପ୍ରଥମ ଘରର ପ୍ରଭୁ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ପ୍ରଥମ ଘରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବ। ଠିକ୍ ଅଛି, ଆପଣ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସକାରାତ୍ମକ ହେବ। ଯେତେବେଳେ ଶୁକ୍ର ଆପଣଙ୍କର ପ୍ରଥମ ଘରକୁ ଆସିବେ, ଜ୍ଞାନ ବହୁତ ଭଲ ଦେବେ। କେହି ଆପଣଙ୍କ ସହିତ ରାଜନୀତି କରିପାରିବେ ନାହିଁ, କେହି ଆପଣଙ୍କୁ ବୋକା କରିପାରିବେ ନାହିଁ। ଯେତେବେଳେ ଶୁକ୍ର ଆପଣଙ୍କର ପ୍ରଥମ ଘରକୁ ଆସିବେ, ଆପଣ ବହୁତ ଚତୁର ଏବଂ ବହୁତ ସକ୍ରିୟ ହେବେ ଏବଂ ଆପଣଙ୍କର କିଛି ଯୋଜନା ଥିଲା, ଯଦି ଆପଣ କିଛି ଯୋଜନା କରିବାକୁ ଯାଉଥିଲେ, ତେବେ ଆପଣ ଏହି ସମୟରେ ମଧ୍ୟ ଯୋଜନା କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତାପରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କରିବେ ବିଛା ରାଶିରେ 26 ନଭେମ୍ବରରେ। ଏହା ଆପଣଙ୍କର ପରିବାର ଦୃଷ୍ଟିକୋଣରୁ ବହୁତ ଭଲ ଦେଖାଯାଉଛି। ଆପଣଙ୍କର ପରିବାର ପାଇଁ କିଛି କରିବେ ଆପଣ।
ଆପଣ ବହୁତ ଯତ୍ନ ନେବା କିମ୍ବା ଆପଣ ପରିବାରକୁ ଭେଟି ପାରିବେ କିମ୍ବା ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିପାରିବେ। ବନ୍ଧୁଗଣ, ଏବେ ଗୁରୁଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ବୃହସ୍ପତିଙ୍କ ସ୍ଥାନ 3 ମାସ ପାଇଁ ବହୁତ ଶୁଭ ଅଛି। ଆପଣଙ୍କ ରାଶି ପାଇଁ ବହୁତ ଶୁଭ ସ୍ଥାନରେ ବୃହସ୍ପତି ବିରାଜମାନ କରୁଛନ୍ତି। ବୃହସ୍ପତିଙ୍କ ଗୋଚର ବହୁତ ଶୁଭ ଅଛି ଏବଂ ଗୁରୁଙ୍କର ଏକ ମହାନ ପରିବର୍ତ୍ତନ ହେବ। କାରଣ ଦେଖନ୍ତୁ, ଗୁରୁ ବର୍ତ୍ତମାନ ଆପଣଙ୍କର ତୃତୀୟରେ ଅଛନ୍ତି, ଦୁଃଖିତ, କିନ୍ତୁ ମିଥୁନ ରାଶିର ନବମ ଘରେ। ଏହି ଗୁରୁ ଆପଣଙ୍କର ଦଶମ ଘରେ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆସିବେ ଏବଂ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦଶମ ଘରୁ ରହିବେ ଉଚ୍ଚ ସ୍ଥାନରେ। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ଗୁରୁ ଆପଣଙ୍କର ଦଶମ ଘରେ ରହିବେ, ସେ ଦ୍ୱାଦଶ 12 ବର୍ଷ ପରେ ଏଠାକୁ ଆସୁଛନ୍ତି। ଏଠାରେ ପ୍ରଥମ କଥା ହେଉଛି, ଏହା ଆପଣଙ୍କର ପରିଚାଳନାକୁ ବହୁତ ଭଲ କରିବ। ଏହା ସହିତ ଏହା ଆପଣଙ୍କର ଯୋଗାଯୋଗ, ଆପଣଙ୍କର ପରାମର୍ଶ, ଆପଣଙ୍କର ଜ୍ଞାନକୁ ଏଠାରେ ବହୁତ ଭଲ କରାଇବେ। ଯଦି ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ଚାପଗ୍ରସ୍ତ ଥିଲେ, ଚିନ୍ତିତ ଥିଲେ କିମ୍ବା ଭୟଭୀତ ଥିଲେ, ଆପଣଙ୍କର କ୍ୟାରିୟର ସହ ଜଡ଼ିତ ଟିକେ ଭୟ ଥିଲା, ମୁଁ ନିଶ୍ଚିତ ଭାବରେ ବନ୍ଧୁମାନଙ୍କୁ କହିବି ଯେ ଦଶମ ଘରେ ଗୁରୁଙ୍କର ଏହି ଆଗମନ ଆପଣଙ୍କ ପାଇଁ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଯେତେବେଳେ ଗୁରୁ ଆପଣଙ୍କର ଦଶମ ଘରକୁ ଆସିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଦଶମ ଘରେ ଗୁରୁଙ୍କର ଏହି ଆଗମନ ଆପଣଙ୍କ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଯଦି ତୁଳା ରାଶିରେ କାହାକୁ ପ୍ରଶ୍ନ ଅଛି ଯେ ମୁଁ କେବେ ଚାକିରି ପାଇବି, କିମ୍ବା ପ୍ରଶ୍ନ ହେଉଛି ଯେ ଚାକିରି କେବେ ବଦଳି ହେବ, ଚାକିରିରେ କେବେ ପ୍ରମୋସନ୍ ହେବ, କିମ୍ବା ଯଦି ଆପଣଙ୍କର ପ୍ରଶ୍ନ ଅଛି ଏହି ବର୍ଷ ମୋର କ୍ୟାରିୟର କେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ, ମୁଁ ବିଶେଷ ଭାବରେ ବନ୍ଧୁମାନଙ୍କୁ କହିବି ଯେ ଏହି ବର୍ଷ ସବୁଠାରୁ ଭଲ ସମୟ ଅଛି ଆଗାମୀ ସମୟ, ଯାହା ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଶୁଭ ରେଜଲ୍ଟ ମିଳିବ ଏବଂ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ଷଟି ବହୁତ ଭଲ ଦେଖାଯାଉଛି ଆଗାମୀ 3 ମାସ। ମୁଁ ବିଶେଷ କରି ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ଏହି ବର୍ଷର ସର୍ବୋତ୍ତମ ସମୟ ହେଉଛି ଯେତେବେଳେ ଗୁରୁ ଆପଣଙ୍କର ଦଶମ ଘରେ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆସିବେ, ଯାହା ଆପଣଙ୍କର କ୍ୟାରିୟରରେ ପଦୋନ୍ନତି ଦ୍ୱାରା ଅଭିବୃଦ୍ଧି ଆଣିପାରିବେ, କିମ୍ବା ଯଦି ଆପଣଙ୍କର ଚାକିରି ନାହିଁ ତେବେ ଆପଣଙ୍କୁ ଚାକିରି ପାଇବାର ସମ୍ଭାବନା ମଧ୍ୟ ଅଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ତାପରେ ଗୁରୁ ଫେରି ଆସିବେ ପଛକୁ ଏବଂ ଆପଣଙ୍କର ପୁଣି ଥରେ ନବମ ଘରକୁ, ଭାଗ୍ୟ ଘରକୁ ଆସିବେ। ଏହା ବହୁତ ଭଲ। 3 ଡିସେମ୍ବରରେ ଏହା ପଛକୁ ଘୁଞ୍ଚି ନବମ ଘରକୁ ଫେରି ଆସିବେ। ଏହା ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା କରାଇବ। ଏହାର ଅର୍ଥ ହେଉଛି ଆପଣ ଆଧ୍ୟାତ୍ମିକ ଯାତ୍ରା କରିବେ, ଆପଣ ଲମ୍ବା ଯାତ୍ରା ଯାଇପାରନ୍ତି। ଏହା ଆପଣଙ୍କର ଅଧ୍ୟୟନ ପାଇଁ ବହୁତ ଭଲ। ଗୁରୁ ଆପଣଙ୍କର ନବମ ଦିଗକୁ ଏଠାକୁ ଦେଖିବେ ଏବଂ ଦେଖିବେ, ଅର୍ଥାତ୍ 3 ଡିସେମ୍ବର ପରେ ପରିବାର ନିୟୋଜନ ଭଲ, ଉଚ୍ଚଶିକ୍ଷା ପାଇଁ ଯୋଜନା ଭଲ, କିମ୍ବା ଯଦି ଆପଣ କୌଣସି ପ୍ରତିଯୋଗିତା ପାଇଁ ଯିବାକୁ ଚାହୁଁଛ କିମ୍ବା ଯଦି ଆପଣ କୌଣସି ଜିନିଷରେ ପ୍ରବେଶ କରିବାକୁ ଚାହୁଁଛ, ତେବେ 19 ଅକ୍ଟୋବର ପୂର୍ବରୁ କର କିମ୍ବା 3 ଡିସେମ୍ବର ପରେ ସମୟସୀମା ଆପଣଙ୍କର ଅଧ୍ୟୟନ ପାଇଁ, ଅଧ୍ୟୟନ ସହିତ ଜଡ଼ିତ ନୂତନ ଜିନିଷ ଯୋଜନା ପାଇଁ ବହୁତ ଭଲ ହେବ। ଆସନ୍ତୁ ବନ୍ଧୁଗଣ, ଶନିଙ୍କ ବିଷୟରେ କଥା ହେବା। କର୍ମର ଫଳଦାତା ଶନି, ନ୍ୟାୟର ଦେବତା ଶନି ଗ୍ରହ ଏଠାରେ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଠିକ୍ ଅଛି। ଏବେ 28 ନଭେମ୍ବର ପର୍ଯ୍ୟନ୍ତ ଶନି ଏଠାରେ ନିହାତି ଭାବରେ ବକ୍ରି ରହୁଛନ୍ତି ଏବଂ ଯାହା ଶନିଙ୍କ ଯୋଗୁଁ ଆପଣଙ୍କୁ କେଉଁଭଳି ଭାବରେ ଲାଭପ୍ରାପ୍ତ ହେବ, କ'ଣ ଫଳପ୍ରଦ ହେବ, ସେଇଟା ଦେଖିବା। 28 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କର ଷଷ୍ଠ ଘରେ, 28 ନଭେମ୍ବର ପରେ ଶନି ଆପଣଙ୍କର ଷଷ୍ଠ ଘରେ ପୁଣି ଥରେ ବକ୍ରିରୁ ମାର୍ଗୀ ହେଇଯିବେ, ମାନେ ଯାହା ବଙ୍କା ଯେଉଁ କୁହନ୍ତି, ଦୃଷ୍ଟି ତାଙ୍କର ସିଧା ହୋଇଯିବ। ଶନି ଆପଣଙ୍କର ଷଷ୍ଠ ଘରେ ପଛକୁ ଯାଉଛନ୍ତି। ଏହା ଆପଣଙ୍କ ପାଇଁ ଖରାପ ନୁହେଁ କି ଶନି ପଛକୁ ଯିବାର ଅର୍ଥ ହେଉଛି ଏହା ସେହି ଘର ସହିତ ଜଡ଼ିତ କର୍ମକୁ ସମାପ୍ତ କରିବ ଯେଉଁଠାରେ ଏହା ପଛକୁ ଆସିଛି। ଅର୍ଥାତ୍ ପ୍ରଥମେ ଆପଣ ଆପଣଙ୍କର ଋଣକୁ ପ୍ରତିଶୋଧ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଯେକୌଣସି ଋଣ ଅଛି, ଆପଣଙ୍କ ଉପରେ ଆପଣଙ୍କର କୌଣସି ଋଣ ଅଛି କିମ୍ବା ଆପଣଙ୍କ ଉପରେ କୌଣସି ପ୍ରକାରର ଚାପ ଅଛି, ଆପଣ ଋଣ, ରୋଗ, ଶତ୍ରୁ ପରିଶୋଧ କରିବାକୁ ଚେଷ୍ଟା କରିବେ। ଏହା 28 ନଭେମ୍ବର ପୂର୍ବରୁ କରାଯିବା ଉଚିତ। ଠିକ୍ ଅଛି। ଏହା ସହିତ ଯଦି ମୁଁ କୌଣସି ତୁଳା ରାଶି ବିଷୟରେ କହୁଛି ଯାହା ବିରୁଦ୍ଧରେ କୌଣସି କୋର୍ଟ ମାମଲା ବା କୌଣସି ପ୍ରକାରର ମୋକଦ୍ଦମା ଅଛି ବା ମିଥ୍ୟା ଆଲିଗେସନ୍ ଅଛି, ଏପରି କିଛି ଜିନିଷ ଚାଲିଛି ଯଦି ତୁଳା ରାଶି, ତେବେ ମୁଁ କହିବି ଯେ 28 ନଭେମ୍ବର ସୁଦ୍ଧା, ଏହି ବର୍ଷ ଶେଷ ସୁଦ୍ଧା ଆପଣ ସେଠାରେ କିଛି ଭଲ ରେଜଲ୍ଟ ପାଇବେ। ରେଜଲ୍ଟ ଆପଣଙ୍କର ସପକ୍ଷରେ ଯିବ। କିମ୍ବା ଯଦି ଆପଣ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚିନ୍ତା କରୁଥିବେ, ବହୁତ ଦିନ ଧରି ସେଠାରୁ ଯିବାକୁ ଚେଷ୍ଟା କରୁଥିବେ, ଏହା ଏକ ଛୋଟ ପ୍ରତିଯୋଗିତା ହେଉ କିମ୍ବା ବଡ଼ ପ୍ରତିଯୋଗିତା, ଏହା ଆପଣଙ୍କ ସପକ୍ଷରେ ଯିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଯେତେବେଳେ 28 ନଭେମ୍ବରରେ ଶନି ତୁଳା ରାଶିରେ ସିଧାସଳଖ ରହିବେ, ସେତେବେଳେ ଯେତେବେଳେ ଶନି ଷଷ୍ଠ ଘରେ ସିଧାସଳଖ ହେଇଯିବେ, ସେତେବେଳେ ଏହା ତୁମର ବିଦେଶ ଯାତ୍ରା ସହିତ ଜଡ଼ିତ ହେବ। ଯଦି ଆପଣ ବିଦେଶରେ ରହୁଛନ୍ତି, ତେବେ ଆପଣଙ୍କର ବିଦେଶ ଯାତ୍ରା ସହିତ ଜଡ଼ିତ ଆପଣଙ୍କୁ ରେଜଲ୍ଟ ମିଳିବ। ବା ଯଦି ଆପଣ ବିଦେଶରେ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ରେଜଲ୍ଟ ମିଳିବ। ସେଇ ରିଲେଟେଡ଼୍ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କୁ ଚାକିରି ମିଳିପାରେ ବିଦେଶରେ। ଏବଂ ଯଦି ଆପଣ PR ପାଇପାରିବା କିମ୍ବା ବିଦେଶରେ କିଛି କାମ ବା କିଛି ଅଛନ୍ତି, ବାସିନ୍ଦା ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ସେଠାରୁ ସମ୍ପର୍କ ସ୍ଥାପନ ମଧ୍ୟ କରିବେ, ଏହାପରି ଦେଖାଯାଉଛି। କିମ୍ବା ଆପଣ ଲମ୍ବା ଯାତ୍ରା କରିପାରିବେ। ଠିକ୍ ଅଛି। ଏହା ସହିତ ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଶନି ମଙ୍ଗଳ ରାଶିରେ ଆପଣଙ୍କର ଦ୍ୱିତୀୟ ଘରକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଗଳା ସମ୍ବନ୍ଧୀୟ ସଂକ୍ରମଣ, ଦାନ୍ତ ସମ୍ବନ୍ଧୀୟ କିମ୍ବା ଖାଦ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଯେ ପର୍ଯ୍ୟନ୍ତ ଶନି ପ୍ରତିକୂଳ ରହିବେ, ସେ ପର୍ଯ୍ୟନ୍ତ ସବୁ ଠିକ୍ ରହିବ। ବିଶ୍ରାମ ବହୁତ ଭଲ ରହିବ। ଏବଂ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରକୁ 17 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ ଆସିବେ। ଏହି ସମୟରେ ମଧ୍ୟରେ ଆପଣଙ୍କୁ ନିଜର ଆକ୍ରମଣାତ୍ମକ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଟିକେ ପ୍ରଭାବଶାଳୀ ହେବା ଯୋଗୁଁ ଆପଣ ଆପଣଙ୍କର ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଦେଖିପାରନ୍ତି। ଆପଣଙ୍କ ବ୍ୟବହାର ତିକ୍ତତା ଆସିବ। ତୁଳା ରାଶିରେ କ'ଣ ପ୍ରତିକାର କରିବା ଉଚିତ? ତେବେ ଯଦି ମୁଁ କହିବି, ତେବେ ଆପଣଙ୍କ ପାଇଁ ଯେହେତୁ ତୁଳା ରାଶିର ବ୍ୟକ୍ତି ବା ତୁଳା ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଆଉ ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟ। ଏବଂ ଯେତେବେଳେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଜନ୍ମରୁ ଶୁକ୍ର ଶୁଭରେ ଥାନ୍ତି ନା, ସେ ଯେକୌଣସି ରାଶି ହେଇଥାଉ, ତ ତେବେ ତାଙ୍କୁ ପଜିଟିଭ୍ ରେଜଲ୍ଟ ମିଳିଥାଏ। ତେବେ ଆପଣ ଯେହେତୁ ଶୁକ୍ରର ଅଧିପତି ଏବଂ ଶୁକ୍ରର ରାଶି, ତେବେ ଆପଣଙ୍କୁ ନିହାତି ହାବିଟେଡ଼ ଶୁକ୍ରଙ୍କ ରିଲେଟେଡ଼୍ କିଛି ପଜିଟିଭ୍ ରେଜଲ୍ଟ ପାଇବା ପାଇଁ ଆପଣଙ୍କ ଲାଇଫ୍ରେ ସେହି ରିଲେଟେଡ଼୍ ଉପାୟ ସବୁ କରିବାକୁ ପଡ଼ିବ। ନିଜ ରାଶିର ଅଧିପତିଙ୍କୁ ପାୱାରଫୁଲ୍ କରିବାକୁ ପଡ଼ିବ ତାଙ୍କଠୁ ପଜିଟିଭ୍ ରେଜଲ୍ଟ ପାଇବା ପାଇଁ ହେଲେ। କହିବାକୁ ଗଲେ ଆପଣଙ୍କ ପାଇଁ ଆଦତ ହେଉଛି ବା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ସର୍ବଦା ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ପରିବେଶକୁ, ଯେଉଁ ସ୍ଥାନରେ ଆପଣ ରହୁଛନ୍ତି, ଯେଉଁ ଘରେ ଆପଣ ରହୁଛନ୍ତି, ସେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କାହିଁକିନା ଶୁକ୍ର ପରିଷ୍କାର, ସବୁ ଗ୍ରହ ବହୁତ ପରିଷ୍କାର ପରିଚ୍ଛନ୍ନକୁ ବହୁତ ପସନ୍ଦ କରନ୍ତି, ପଜିଟିଭ୍ ରେଜଲ୍ଟ ଦିଅନ୍ତି। ଆଉ ସବୁବେଳେ ହ୍ୱାଇଟ୍ କଲର୍ର ବସ୍ତ୍ର ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତୁ। Light pink colour, white related colour ଆପଣ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବା ସହିତ ଆପଣଙ୍କୁ ବି ଏହା ପସନ୍ଦ ଆସିବ। ହ୍ୱାଇଟ୍, ସ୍ନୋ ହ୍ୱାଇଟ୍, ଏଇ କଲର୍ ସବୁ ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଏବଂ ଏହା ସହିତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ଶୁକ୍ର ଦେବେ ଯଦି ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତି। କାହିଁକିନା କୁହାଯାଏ, ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କ ପୂଜା କରେ, ସେ ଆପେ ଆପେ ଶୁକ୍ରଙ୍କର ପଜିଟିଭ୍ ରେଜଲ୍ଟ ପାଇଥାଏ। ଆଉ ଏହା ସହିତ ଆପଣ ଗାଈ ଯଦି ଗୋମାତାଙ୍କର ସେବା କରୁଛନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ ରୁଟି ଆଉ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛନ୍ତି, ତେବେ ଆପଣ ସବୁଦିନ ଖାଇବା ପାଇଁ ଦେଇପାରିବେ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ଏହା ସହିତ ନିଜର ସ୍ନାନ ଜଳରେ ଟିକେ ସୁଗନ୍ଧିତ ତୈଳ ବା ସୁଗନ୍ଧିତ ଜଳ, ଯେମିତିକି ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଶୁକ୍ରବାର ସ୍ନାନ କଲେ ବହୁତ ଭଲ ହୋଇଥାଏ। ନଚେତ୍ ଆପଣଙ୍କ ରାଶି ପାଇଁ କହୁଛି, ଆପଣ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ସୌଭାଗ୍ୟର କଥା ହେବ। ଏହା ସହିତ ନିଜ ଜୀବନରେ ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ବହୁତ ଭଲ ରହିବ। ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ଅନେକ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଆଜିର ଯେଉଁ ଉପାୟ କହିଲି, ତାକୁ ଶ୍ରଦ୍ଧାର ସହିତ ଯଦି ଆପଣ କଣ୍ଟିନ୍ୟୁ କରନ୍ତି, ତେବେ 1 ଇୟର୍ ଭିତରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନିଜ ଭିତରେ ଦେଖିବାକୁ ମିଳିବ। ନିଜ ଉର୍ଜାରେ ଆପଣ ପରିବର୍ତ୍ତନ ଅନୁଭବ କରିବେ।
ନିଜ ଭିତରେ କେବେ ବି ଡିମୋଟିଭ୍ ହେବେନି। ଆପଣ ନିଜକୁ ନିଜେ ଉତ୍ସାହ କରିବେ ଆଉ ଲାଇଫରେ ସକ୍ସେସ୍ ଆଣିବେ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।